ଋଣ ଦେଇ ରାତି କଟିଲା ଥାନାରେ। ରାତି ଅଧିଆ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଋଣ ଖିଲାପକାରୀ ଓ ଥାନାଧିକାରୀଙ୍କ ଦୁର୍ବ୍ୟବହାରକୁ ନେଇ ଉତ୍ତେଜିତ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲୋ ପଞ୍ଚାୟତର ରାଇଗଣ ଗ୍ରାମରେ। କେତେକ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ କାର୍ଯ୍ୟରେ ଲଗାଇ ଗୁଜୁରାଣ ମେଣ୍ଟାଇ ଋଣ ପରିଶୋଧ କରୁଥିବା ବେଳେ ରୋଜିନା ପଟାୟତ ନାମ୍ନୀ ମହିଳା ବିଭିନ୍ନ ଗ୍ରୁପରୁ ଟଙ୍କା ନେଇ ଫେରାଉନଥିଲେ। ସୂଚନା ମୁତାବକ, ଋଣ ଅର୍ଥରାଶି ଆଦାୟ କରିବାକୁ ଯାଇଥିବା କର୍ମଚାରୀଙ୍କୁ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁର ଦୁର୍ବ୍ୟବହାର କରିବା ସହ ଧକ୍କା ମାରିବା ଭଳି ଅଭିଯୋଗ ତିର୍ତ୍ତୋଲ ଥାନାରେ ହୋଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦୁର୍ବ୍ୟବହାର ଓ ଧମକ ଦେବାରେ ଏକ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ପୋଲିସ ଆସାମୀକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣି ମହିଳାମାନେ ଥାନା ଆଗରେ ବିଳମ୍ବିତ ରାତ୍ରି ଯାଏଁ ବସି ରହିଥିବାର ଦେଖିବାକୁ ମିଳିଥିଲା। ନ୍ୟାୟ ପାଇଁ ବସିଥିବା ମହିଳାମାନଙ୍କୁ ବିଳମ୍ବିତ ରାତ୍ରିରେ ଥାନା ଅଧିକାରୀ ଦୁର୍ବ୍ୟବହାର କରିବା ଅଭିଯୋଗ ନେଇ ମହିଳାମାନେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଳମ୍ବିତ ରାତ୍ରିରୁ ସକାଳ ପର୍ଯ୍ୟନ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସାମ୍ନାରେ ବସିଥିବା ବେଳେ ଆରକ୍ଷୀ ଅଧିକାରୀଙ୍କ ଦେଖା ନଥିଲା। ଦେଖିବାକୁ ବାକି ରହିଲା, ମହିଳାମାନଙ୍କ ପ୍ରତି ପ୍ରଶାସନ କି ନ୍ୟାୟ ଦେଉଛି।
କାଦମ୍ବିନୀ ସ୍ୱାଇଁ।
କ'ଣ ଅସୁବିଧା ହେଇଛି?
ଆମର ରାଇଗଣ ସେଣ୍ଟର ଫାଇନାନ୍ସକୁ ଭାରତ ଫାଇନାନ୍ସ, ଭାରତ ଫାଇନାନ୍ସ ଗୋଟେ, ଏଲ୍&ଟି ଗୋଟେ ଆଉ ବନ୍ଧନ ଫାଇନାନ୍ସ ଗୋଟେ, ତିନିଟା ଫାଇନାନ୍ସ। ତିନିଟା ଫାଇନାନ୍ସରୁ ପ୍ରଥମେ ବନ୍ଧନ ଫାଇନାନ୍ସର ଦେଲେନି। ତାପରେ ଏଲ୍&ଟି ସାର୍ଙ୍କୁ ମାରିକିରି, ଧକ୍କା ମାରିକିରି, ତାଙ୍କ ବାପା ଯିଏ ହେବେ ରତ୍ନାକର ଦାସ, ଧକ୍କା ମାରିକିରି ବାହାର କରିଦେଲେ ଯେ ରତ୍ନାକର ଦାସ, ଅବିନାଶ ଦାସଙ୍କର ବାପା, ଧକ୍କା ମାରିକିରି ବାହାର କରିଦେଲେ ଯେ ମୋ ଘରେ ତମେ କିଏ ସେ?
କ'ଣ ପାଇଁ?
ଫାଇନାନ୍ସ ପଇସା ମାଗିବା ପାଇଁ ଯାଇଥିଲୁ। ମାଗିବା ପାଇଁ ଗଲା ପରେ ଆମକୁ ଯୋଉ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ତାପରେ ସାର୍ଙ୍କୁ ବି ଧକ୍କା ମାରିଛନ୍ତି।
ନାଇଁ, ତମେମାନେ ସବୁ ଆସିଛ ଥାନାକୁ, ସେମାନଙ୍କୁ କ'ଣ ଡକାଯାଉନି କି ସେମାନେ ଆସୁନାହାନ୍ତି?
ସାର୍, ଡକା ଯାଉନାହିଁ। ସେଠି ସାର୍ଙ୍କୁ ଆମେ କେସ୍ ଦେଇଥିଲୁ। ଫୋନ ସେ କରୁଛନ୍ତି, ସତରେ କରୁଛନ୍ତି କି ମିଛରେ କରୁଛନ୍ତି, ଆମେ କଣ ସେ କଥା ଜାଣିଛୁ କି?
ସାର୍ଙ୍କୁ କେତେ ଦିନ ହେଲା କେସ୍ ଦେଲଣି?
ଶୁକ୍ରବାର ଦିନ ରାତିରେ ଦେଇଥିଲୁ କେସ୍, ରାତିରେ ଦେଇଥିଲୁ। ସାର୍ କହିଲେ ଯେ ତାପରେ ଦିନ 4ଟା ବେଳକୁ ଆସିବ, ଶନିବାର 4ଟା ବେଳକୁ ଆସିବ, ମୁଁ ତାଙ୍କୁ ଡାକିବି, ଆପଣମାନଙ୍କର କେସ୍ ଫାଇନାଲ କରିବୁ। ତାପରେ ଆମେ ଆସିଲୁ, 5ଟା 6ଟା ବେଳକୁ ଆସିଲୁ। ସେ କାଳେ ତାଙ୍କ ବାପା ରତ୍ନାକର ଦାସ ଆସିକିରି ବସିଥିଲେ। ଆମେ ଯେମିତି ଆସିଲୁ, ସେ ଆମକୁ ଦେଖିକିରି ଗେଟ୍ ବାହାରକୁ ପଳେଇଲେ। ସାର୍ କହିଲେ ଯେ ଆଉ ସେ ବୁଢ଼ା ଲୋକ ଆସିଥିଲେ, ବସିଲେ, ଆଉ ତେମେ ଆସିବା ଡେରି ହେଲା, ଆଉ ଆମେ ତାକୁ ବିଦା କରିଦେଲୁ। ବିଦା ଯଦି କରିଦେଲ, ଆମେ ତ ଦେଖିଲୁ ଏଇ ଗେଟ୍ ପାଖରେ ଯାଉଛନ୍ତି, ଆପଣ ତାଙ୍କୁ ଡାକନ୍ତୁ। ସେ ଡାକିଲେ କି ନାହିଁ ମୋର ଆଉ ଏତେଟା ମନେ ନାହିଁ। ସିଏ ଆଉ ଆସିଲେନି। ନ ଆସିକିରି ସେଠି ରାସ୍ତା ଉପରେ ଯାଇ କେବିନ ପାଖରେ ଲୁଚିକିରି ବସିଲେ। ଆମେ
ତାଙ୍କ ବାପା ଆଉ ପୁଅ ରାକେଶ ଦାସ।
ଆମେ ଯେତେବେଳେ ସେ ଲୁଚିକିରି ବସିଲେ, ଆମେ ତ ଜାଣିନୁ ଲୁଚିକିରି ବସିଲେ। ଆମେ ସାରଙ୍କ ସାଙ୍ଗରେ, ସାର୍ ପୁରା କହିଲେ କି ଆଉ ପୁରା ଆମ ଉପରେ ରାଗିକିରି ପଞ୍ଚମ, ଆମେ ତମକୁ 4ଟା ବେଳେ କହିଥିଲୁ, ତମର କାହିଁ ଡେରି ହେଲା ଆସିବା? ସ୍ତ୍ରୀ ଲୋକମାନେ କ'ଣ ରାତିରେ ଆସିକିରି ବୁଲନ୍ତି? ଆଉ ଯଦି ମତେ କ'ଣ ପଚାରିକିରି ତମେ ତାଙ୍କୁ ପଇସା ଦେଇଥିଲ? ସାର୍ କ'ଣ ମାଡ଼ଗୋଳ ହେଲେ, ଘରେ ମାଡ଼ଗୋଳ ହେଲେ।
କିଏ କହିଲା ଏସବୁ କଥା?
ସେଠି ସାର୍ କହିଲେ, ଘରେ ଯଦି ଆମେ ମାଡ଼ଗୋଳ କରିବୁ, ସାର୍ଙ୍କୁ କଣ ଆସି ପଚାରିକିରି ଯାଇକିରି ଆମେ ମାଡ଼ଗୋଳ କରିବୁ? ସାର୍, ଆମେ ମାଡ଼ଗୋଳ କରୁଛୁ, ଆଉ ଆପଣ ଯାଇ ବୁଝିବେ କି ଆପଣଙ୍କ ତ କେସ୍ ଆଣିବୁ? ଏଇଟା କ'ଣ ସମ୍ଭବ କଥା?
ସାର୍, ଆମେ ଆସିଛୁ କ'ଣ ନା ଭାରତ ଫାଇନାନ୍ସ ରୋଜିନା ପଟ୍ଟାୟତ ବୋଲି ଜଣେ ମେମ୍ବର, ସେ ତାଙ୍କ ନେଇଛନ୍ତି ପଇସା, କିନ୍ତୁ କିସ୍ତି ଦେଇ ଚାଲିଥିଲେ ଏଇଠି ରାଇଗଣ ସେଣ୍ଟରରୁ। ଆଉ ଏଇଠି 2 ମାସ ହେଲା ଦବାରେ ବହୁତ ହଇରାଣ କରୁଛନ୍ତି। ତିନିଟା ଇଏରୁ ନେଇଥିଲେ, ବନ୍ଧନ, ଏଲ୍&ଟି ଆଉ ଭାରତ ଫାଇନାନ୍ସ। ଦଉନାହାନ୍ତି ବୋଲି ଆମେ ମାଗିବାକୁ ଯିବାରୁ ଅଶ୍ଳୀଳ ଭାଷା, ସାର୍ଙ୍କୁ ମାରିବା କରୁଛନ୍ତି। ତେଣୁକରି ଆମେ ଆଉ କିଛି ନ ପାଇକିରି ଆସିକିରି ଏଠି ଥାନାରେ ଏଫଆଇଆର ଦେଲୁ ତାଙ୍କ ନାଁରେ। ଯଦିଓ ଦେଲୁ, ଆଉ ସେମାନେ ଆମର କିଛି ରିସ୍କ ନ ନେଇକିରି 4 ଦିନ ହେଲା ଆସିକିରି ଆମକୁ ଏଠି ବାହାରେ ବସେଇକି ଛାଡ଼ୁଛନ୍ତି। ଶନିବାର ଦିନ ଆମେ ରାତି 11ଟାରେ ଏଠୁ ଗଲୁ। ଛୁଆ ପିଲା ସେଠି ଆମର ଘରେ ଉପାସ ଭୋକେ ରହିଛନ୍ତି। ଆଉ ଏଠିକି ଆସିଲା ବେଳକୁ ଆଜି ପର୍ଯ୍ୟନ୍ତ ବି ଆସାମୀକି ଆଣିକି ଦଉନାହାନ୍ତି ଧରିକିରି।
କ'ଣ କହୁଛନ୍ତି ଥାନା?
ଥାନାକୁ କହୁଛନ୍ତି, ତମେ ଆମକୁ ପଇସା ପଚାରିକି ଦେଇଥିଲ? ତାହାର ଘରେ ପାଟିମୁଣ୍ଡ ଭଲ ମନ୍ଦ ହୁଏ, ଥାନାରେ ଏଫଆଇଆର ଦିଅନ୍ତି, ପୋଲିସ କି ପଚାରିକିରି ପାଟିମୁଣ୍ଡ କରନ୍ତି, ଏଫଆଇଆର ଦିଅନ୍ତି? କେସ୍ ନେଇଛନ୍ତି ସେଠି ବାବୁ।
ବର୍ତ୍ତମାନ ଦାବି କ'ଣ ଆପଣଙ୍କର?
ଆପଣ ଆମର ଦାବି ଯେ ସେ ମେମ୍ବର ଆମକୁ କିସ୍ତିଟା ଦେଇଦଉ, ତାର କ୍ଲୋଜ କରି ବାହାରି ଯାଉ, ନଚେତ କିସ୍ତିଟା ଆମର ଯେମିତି ଚାଲିଥିଲା ସେମିତି ଚାଲୁ। ଏତିକି ତା ପାଖରେ ଏତିକି, ଆମର ଆଉ କିଛି କେସ୍ ଦବାର ନାହିଁ, ଆଉ ଆମର ଆଗକୁ ଯିବାର ନାହିଁ। ଆମର ଏତିକି ଆମର ଫାଇନାଲ ଆମେ ଚାହୁଁଛୁ, ଆଉ କିଛି ନାହିଁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।